ଡାବୁଗାଁ ବ୍ଲକରେ +2 ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ସଫଳତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟରେ କଳା ବିଭାଗରେ 283 ଜଣ ପରୀକ୍ଷା ଦେଇଥିବା ବେଳେ 187 ଜଣ ପାସ୍ କରିଛନ୍ତି। ଏଥିରେ 7 ଜଣ ପ୍ରଥମ ଶ୍ରେଣୀ, 36 ଜଣ ଦ୍ୱିତୀୟ ଶ୍ରେଣୀ ଓ 144 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ କଳାରେ ଛାତ୍ରୀ ଅନିତା ଗୌଡ଼ 141 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ହୋଇଛନ୍ତି। ବିଜ୍ଞାନ ବିଭାଗରେ 45 ଜଣ ପରୀକ୍ଷା ଦେଇଥିବା ବେଳେ 38 ଜଣ ପାସ୍ କରିଛନ୍ତି। ଏଥିରେ ଜଣେ ପ୍ରଥମ ଶ୍ରେଣୀ, 11 ଜଣ ଦ୍ୱିତୀୟ ଶ୍ରେଣୀ ଓ 26 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ବିଜ୍ଞାନ ଛାତ୍ର ସଞ୍ଜୟ ଗୌଡ଼ 360 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ହୋଇଛନ୍ତି। ବାଣିଜ୍ୟ ବିଭାଗରେ 37 ଜଣ ପରୀକ୍ଷା ଦେଇଥିବା ବେଳେ 27 ଜଣ ପାସ୍ କରିଛନ୍ତି। ଏଥିରେ 2 ଜଣ ପ୍ରଥମ ଶ୍ରେଣୀ, 6 ଜଣ ଦ୍ୱିତୀୟ ଶ୍ରେଣୀ ଓ 19 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ବାଣିଜ୍ୟ ବିଭାଗରେ ଛାତ୍ର ପ୍ରଫୁଲ୍ଲ ସାନ୍ତା 141 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ହୋଇଛନ୍ତି। ସେହିପରି ଡାବୁଗାଁ ବ୍ଲକ ଅଧୀନ ଜିଲ୍ଲା ଅନୁସୂଚିତ ଜନଜାତି ଓ ଜାତି ବିଭାଗ ଦ୍ୱାରା ପରିଚାଳିତ ଡାବୁଗାଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚଳିତ ବର୍ଷ +2 ପରୀକ୍ଷାରେ ମୋଟ 123 ଜଣ ପରୀକ୍ଷା ଦେଇଥିବା ବେଳେ 121 ଜଣ ପାସ୍ କରିଛନ୍ତି। ଏଥିରେ 21 ଜଣ ପ୍ରଥମ ଶ୍ରେଣୀ, 60 ଜଣ ଦ୍ୱିତୀୟ ଶ୍ରେଣୀ ଓ 40 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ବିଜ୍ଞାନ ଛାତ୍ରୀ ଗୁଡ଼ି ଭତ୍ରା 469 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ହୋଇଥିବା ବେଳେ ମିନତୀ ଭତ୍ରା 454 ନମ୍ବର ରଖି ଦ୍ୱିତୀୟ ଓ କରୁଣା ଗଣ୍ଡ 442 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମ୍ପୃକ୍ତ ବିଦ୍ୟାଳୟର ଗୁଡ଼ି ଭତ୍ରା ଓ ମିନତୀ ଭତ୍ରା ଦୁଇ ଛାତ୍ରୀ ଗଣିତରେ 91% ରଖି ବିଦ୍ୟାଳୟର ନାମ ରଖିଛନ୍ତି। ସବୁରି ମହଲରୁ ସେହି ଦୁଇ ଜଣଙ୍କୁ ଗଣିତ ବିଭାଗ କୃତିତ୍ୱ ଯୋଗୁଁ ଶୁଭେଚ୍ଛା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ report, Odisha news TV live.